ସୋନୁ ଟିକେ ଛିଡ଼ା ହେଇଯିବ ଟିକେ।
ଆମ ଶାଖାର ପ୍ରେସିଡେଣ୍ଟ ଅଛି, ତାଙ୍କୁ ଆମେ କେମିତି ଛାଡ଼ିଦେବା? ନାଇଁ, ପ୍ରେସିଡେଣ୍ଟ ଆପଣ ମୁଣ୍ଡୁ ଭାଇ ପ୍ରେସିଡେଣ୍ଟ ଅଛନ୍ତି ନା ଆମର। ଦେଖନ୍ତୁ, ଆଙ୍କ ବିଷୟରେ, ମା ବିଷୟରେ ମୁଁ ଦୁଇ ପଦ କହିବି। ଏବେ ଆମର ଚାଲିଛି ରଜ ଉତ୍ସବ, ଯୋଉଠି ଖେଳିବା କଥା ଦୋଳି, ସେଇଠି ଆସି କରିଛନ୍ତି ରକ୍ତଦାନ। ତାଙ୍କ ଉପରେ ଗୋଟେ ଜୋରଦାର କରତାଳି।
ରକ୍ତର କୌଣସି ବିକଳ୍ପ ନାହିଁ। ଯେତେବେଳେ ରକ୍ତର ଆବଶ୍ୟକତା ପଡ଼େ, ସେତେବେଳେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କ ମଧ୍ୟରେ ହିଁ ଏହାକୁ ଯୋଗାଡ଼ କରିବାକୁ ପଡ଼ିଥାଏ। ସେଇଭଳି ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ପିପିଲିରେ। ତାର ଆୟୋଜକ ହେଉଛନ୍ତି ମାରୱାଡ଼ି ଯୁବ ମଞ୍ଚ ପିପିଲି ଶାଖା। ଏ ଶିବିରକୁ, ଦୁଇଦିନିଆ ଶିବିରକୁ ଆଜି ଶେଷ ଦିନରେ ଆସି ଯୋଗ ଦେଲି ଏବଂ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କଲି ଏବଂ ତାଙ୍କର ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ସାଧୁବାଦ ଦେଲି। ଯେତେବେଳେ ଖରାଦିନମାନଙ୍କରେ ରକ୍ତର ଅଭାବ ଥାଏ, ସେଇ ଦିନମାନଙ୍କରେ ଏଭଳି ଶିବିର ଆୟୋଜନ କରିବା ଦ୍ୱାରା ରକ୍ତ ଅଭାବରୁ କେହି ଯେଭଳି ମୃତ୍ୟୁବରଣ ନ କରନ୍ତି, ସେହି ବାର୍ତ୍ତା ଦେଇଛନ୍ତି ମାରୱାଡ଼ି ଯୁବ ମଞ୍ଚର ପିପିଲି ଶାଖାର କର୍ମକର୍ତ୍ତାମାନେ। ତେଣୁ ଆୟୋଜକଙ୍କୁ ସାଧୁବାଦ ସହିତ ଯେଉଁ ରକ୍ତଦାନ ଯେଉଁମାନେ ଫାସିଲିଟେଟ୍ କରୁଥିଲେ ବ୍ଲଡ଼ ବ୍ୟାଙ୍କ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି।